କରୋନା ମହାମାରୀ ସମୟରେ ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଉପଖଣ୍ଡ ଚିକିତ୍ସାଳୟ ପରିସରରେ ସ୍ଥାପିତ ଅକ୍ସିଜେନ୍ ପ୍ଲାଣ୍ଟ 4 ବର୍ଷ ହେଲା ଅଚଳ ହୋଇପଡ଼ିଛି। ପ୍ରତିଷ୍ଠା ପରଠୁ ଏହା ଠିକ୍ ଭାବେ କାର୍ଯ୍ୟକ୍ଷମ ହୋଇନାହିଁ। 2021 ମସିହାରେ ଏହାକୁ ସ୍ଥାପନ କରାଯାଇଥିବା ବେଳେ ଯନ୍ତ୍ରାଂଶ ତ୍ରୁଟି କାରଣରୁ କାର୍ଯ୍ୟକ୍ଷମ କରାଯାଇ ପାରିନଥିଲା। ବହୁ ବାଧାବିଘ୍ନ ପରେ 2023 ଏପ୍ରିଲ ମାସରେ କାର୍ଯ୍ୟକ୍ଷମ ହେଲା। କିନ୍ତୁ ଏହାର 3 ମାସ ପରେ ତାହା ପୁଣି ଯନ୍ତ୍ରାଂଶ ମିଳୁନଥିବା ଓ ମେକାନିକ୍ ନଥିବା ଯୋଗୁଁ ପୁଣି ବନ୍ଦ ହୋଇଗଲା। ଏ ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ରାଜ୍ୟ ଓ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ତତ୍ପରତା ଦେଖାଉନାହାନ୍ତି। କରୋନା ମୁକାବିଲା ପାଇଁ ରାଜ୍ୟର 40ଟି ସ୍ଥାନରେ ଅକ୍ସିଜେନ୍ ପ୍ଲାଣ୍ଟ ସ୍ଥାପନ ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଥିଲେ। ଏହି କ୍ରମରେ ବ୍ରହ୍ମପୁର ଏମ୍କେସିଜି ବଡ଼ ଡାକ୍ତରଖାନା ପରିସରରେ ଅକ୍ସିଜେନ୍ ପ୍ଲାଣ୍ଟ କାର୍ଯ୍ୟକ୍ଷମ ହୋଇଛି। ତେବେ ବଡ଼ ମେଡିକାଲକୁ ଭଞ୍ଜନଗରର ଦୂରତା ଅଧିକ ରହୁଥିବାରୁ ବେଲଗୁଣ୍ଠା, ସୋରଡ଼ା, ବୁଗୁଡ଼ା, ଜଗନ୍ନାଥ ପ୍ରସାଦ ସମେତ କନ୍ଧମାଳ ଜିଲ୍ଲାର ଉଦୟଗିରି, ଚକାପାଦ ଓ ନୟାଗଡ଼ ଜିଲ୍ଲାର ଦଶପଲ୍ଲା ଆଦି ଅଞ୍ଚଳର ରୋଗୀଙ୍କ ସୁବିଧା ପାଇଁ ପ୍ଲାଣ୍ଟ ସ୍ଥାପନ ନିଷ୍ପତ୍ତି ନିଆଯାଇଥିଲା। ଏଥିପାଇଁ ଆମେରିକାନ ଇଣ୍ଡିଆ ଫାଉଣ୍ଡେସନ ଅର୍ଥ ପ୍ରଦାନ କରିଥିବା ବେଳେ ଅହମ୍ମଦାବାଦର ଲାଫ୍ ଗ୍ରୁପ୍ ପକ୍ଷରୁ ପ୍ଲାଣ୍ଟ ନିର୍ମାଣ ସହ ଅନ୍ୟାନ୍ୟ ଆନୁଷଙ୍ଗିକ କାର୍ଯ୍ୟ କରାଯାଇଥିଲା। ଏହାପରେ ପୂର୍ବ ବିଭାଗ ପକ୍ଷରୁ ଡାକ୍ତରଖାନାର ପ୍ରାୟ ସବୁ ବିଭାଗର ପ୍ରତି ଶଯ୍ୟା ନିକଟକୁ ପାଇପ୍ ଯୋଗେ ଅକ୍ସିଜେନ୍ ପହଞ୍ଚାଇବା ପାଇଁ ପାଇପ୍ ସଂଯୋଗ କାର୍ଯ୍ୟ ମଧ୍ୟ ସମ୍ପୂର୍ଣ୍ଣ ହୋଇଥିଲା। ତେବେ ପରୀକ୍ଷଣ ବେଳେ ପ୍ଲାଣ୍ଟରେ ଥିବା ମେସିନ୍ରେ ଯାନ୍ତ୍ରିକ ତ୍ରୁଟି ଦେଖାଦେଇଥିଲା। ଦୀର୍ଘଦିନ ପରେ ସମ୍ପୃକ୍ତ କମ୍ପାନୀକୁ ଅବଗତ କରିବା ପରେ ରିଲେ ସେନ୍ସରକୁ 2023 ମସିହା ଏପ୍ରିଲ ମାସରେ ସଜଡ଼ା ଯାଇଥିଲା। ଏଥିପାଇଁ ପ୍ରାୟ 82,000 ଟଙ୍କା ଖର୍ଚ୍ଚ ହୋଇଯାଇଥିଲା। କିଛିଦିନ ଚାଲିବା ପରେ ପ୍ଲାଣ୍ଟରେ ଥିବା ପ୍ରି ଫିଲ୍ମର ଓ କାର୍ବନ ଫିଲ୍ମର ଭଳି କିଛି ଯନ୍ତ୍ରାଂଶରେ ତ୍ରୁଟି ପରିଲକ୍ଷିତ ହୋଇଥିଲା। ଏଥିପାଇଁ ପୁଣି ପ୍ରାୟ 81,000 ଟଙ୍କା ଖର୍ଚ୍ଚ କରାଯାଇଥିଲା। ତଥାପି ପ୍ଲାଣ୍ଟ କାର୍ଯ୍ୟକ୍ଷମ ହୋଇପାରି ନାହିଁ। 2023 ଜୁଲାଇରୁ ପ୍ଲାଣ୍ଟ ଅଚଳ ହୋଇ ପଡ଼ିରହିଛି। କିନ୍ତୁ ଯନ୍ତ୍ରାଂଶ ସଜାଡ଼ିବାକୁ ସ୍ଥାନୀୟ ମେକାନିକ୍ ନାହାନ୍ତି କି ନୂଆ ଯନ୍ତ୍ରାଂଶ ବି ରାଜ୍ୟରେ ଉପଲବ୍ଧ ନାହିଁ। ସମ୍ପୃକ୍ତ କମ୍ପାନୀ ସହ ଯୋଗାଯୋଗ କରି ପରବର୍ତ୍ତୀ ପଦକ୍ଷେପ ନିଆଯାଉଥିବାରୁ ନାନା ସମସ୍ୟା ଉପୁଜୁଛି। ବର୍ତ୍ତମାନ ସିଲିଣ୍ଡର ଓ କନସେନ୍ଟ୍ରେଟର ଦ୍ୱାରା ଆବଶ୍ୟକ କରୁଥିବା ରୋଗୀଙ୍କୁ ଅକ୍ସିଜେନ୍ ଯୋଗାଇ ଦିଆଯାଉଛି। ବର୍ତ୍ତମାନ ବିଭିନ୍ନ ରୋଗରେ ଆକ୍ରାନ୍ତ ହୋଇ ରୋଗୀ ଡାକ୍ତରଖାନା ଆସୁଥିବା ବେଳେ ଆଶୁ ଚିକିତ୍ସା ପାଇଁ ଅକ୍ସିଜେନର ବହୁଳ ଆବଶ୍ୟକତା ରହୁଛି। ସୂଚନାଯୋଗ୍ୟ ଯେ ବର୍ତ୍ତମାନ କରୋନା ମହାମାରୀ ପୁଣି ମୁଣ୍ଡ ଟେକିଥିବା ବେଳେ ଅକ୍ସିଜେନର ଆବଶ୍ୟକତା ବଢ଼ିପାରେ। ତେଣୁ ଏହିପରି କ୍ଷେତ୍ରରେ ଯଦି ଏହି ଅକ୍ସିଜେନ୍ ପ୍ଲାଣ୍ଟ ଯଦି କାର୍ଯ୍ୟକ୍ଷମ ହୋଇପାରେ, ତାହେଲେ ଏହା ରୋଗୀ କଲ୍ୟାଣରେ ଲାଗିପାରିବ।
ଦେଖନ୍ତୁ, ଆପଣ ଜାଣିଥିବେ ନା ନାହିଁ, ଆମର ସ୍ୱାସ୍ଥ୍ୟ ବିଭାଗ ଅଧୀନରେ ମେଡ଼ିକାଲର ସୁପରିଚାଳନା କରିବା ପାଇଁ, ଅଡ଼ିଟ୍ କରିବା ପାଇଁ ଗୋଟେ ରୋଗୀ କଲ୍ୟାଣ ସମିତି ସବୁଠି ଅଛି, ଯେଉଁଟାରେ କି ତା'ର ମାନେ ମେଡ଼ିକାଲ ଅଫିସରଠୁ ଆରମ୍ଭ କରି ଲାଇନ୍ ଡିପାର୍ଟମେଣ୍ଟସ୍ ମାନେ ତା'ର କିଛି ମେମ୍ବର୍ସ ଥାନ୍ତି। ଆପଣ ଯେଉଁ ଆମେରିକାନ ଗୋଟେ ସଂସ୍ଥା ଦେଇଥିଲା ଅହମ୍ମଦାବାଦର ଗୋଟେ ଆଉଟସୋର୍ସିଂ ମାଧ୍ୟମରେ ଏଇଠି ଯେଉଁ ଅକ୍ସିଜେନ୍ ପ୍ଲାଣ୍ଟ ପାଇଁ ୟୁନିଟ୍ ଯେଉଁ ବସିଥିଲା, ତାର 2-3 ମାସ ପରେ ଯାନ୍ତ୍ରିକ ତ୍ରୁଟି ଦେଖାଇଥିଲା ଆଉ ମେଡ଼ିକାଲ ଚେଷ୍ଟା କରୁଥିଲା ତା'ର ସଜାବଟ କରିବା ପାଇଁ। ମାତ୍ର ଜିଲ୍ଲା ସ୍ୱାସ୍ଥ୍ୟ ପ୍ରଶାସନର ଆନ୍ତରିକ ଅଭାବ ଫଳରେ ବର୍ତ୍ତମାନ ସୁଦ୍ଧା ସେ ପ୍ଲାଣ୍ଟଟା ମାନେ ରିଭାଇଭ୍ ହେଇପାରୁନି। ମୁଁ ସେଥିପାଇଁ ଆମର ଦେଖନ୍ତୁ, ଆପଣ ଜାଣିବେ, ଆମ ଜିଲ୍ଲା ମାନେ ଘୁମୁସର ଜିଲ୍ଲା ବି ଆମେ କହିବାର ଉଦ୍ଦେଶ୍ୟ ହେଲା ଏ ବହୁତ ଦୂର, କାରଣ ଏମ୍କେସିଜି ମେଡ଼ିକାଲ ଆଉ ସିଟି ହସ୍ପିଟାଲ, ବ୍ରହ୍ମପୁର ମେଡ଼ିକାଲକୁ ଆମେ ସବୁବେଳେ ନିର୍ଭର କରିଥାଉ ଯଦି ଏଇଟା ଯଦି ଅବ୍ୟବସ୍ଥା ହେଲେ। ମାତ୍ର ଦୁଃଖର ବିଷୟ ହେଲା, କାରଣ ଏଇଠି ଆମ ଯେଉଁ ଡାକ୍ତରଙ୍କର ମାନେ ମରୁଡ଼ି ହେବା ଫଳରେ ଆମକୁ ମାନେ ସେବା ମିଳିପାରୁନି। ଆଉ ଅକ୍ସିଜେନ୍ ତ ଇଏ ଆମର ଏଠି ଯେଉଁ ହେଇଥିଲା, ଆମେ ଭାବୁଥିଲୁ ବହୁତ ଆମ ପାଇଁ ଗୋଟେ ବରଦାନ ସଦୃଶ, ପ୍ରାଣବାୟୁ ଆମକୁ ମିଳିଲା ଭଳିଆ ଭାବୁଛୁ।
କୋଭିଡ ପୁଣି ମୁଣ୍ଡ ଟେକିଥିବା ବେଳେ ଅକ୍ସିଜେନ୍ ପ୍ଲାଣ୍ଟର ଆବଶ୍ୟକତା।
ସେ ତ ବର୍ତ୍ତମାନ କୋଭିଡ଼ ବ୍ୟାପୁଛି, କାମ ଏଇଠି ସକାଳ କାଲି ସକାଳ ଆମର ଏଇଠି ହେବନି ବୋଲି ମାନେ କ'ଣ? ସେଥିପାଇଁ ମୁଁ ଜିଲ୍ଲା ପ୍ରଶାସନ, ଜିଲ୍ଲା ସ୍ୱାସ୍ଥ୍ୟ ପ୍ରଶାସନକୁ ଅନୁରୋଧ କରିବି, ଅତି କମ୍ ସେ CDM ମହୋଦୟଙ୍କୁ, ସେ ଆମର ପ୍ରତି ମାସରେ ଆମ ଭଞ୍ଜନଗର ମେଡ଼ିକାଲକୁ ଭିଜିଟ୍ କରନ୍ତୁ, ରିଭ୍ୟୁ କରନ୍ତୁ ଆଉ ଯଥାଶୀଘ୍ର ଏ ଯେଉଁ ଅକ୍ସିଜେନ୍ ମାନେ ଯେଉଁ ପ୍ଲାଣ୍ଟସ୍ ୟୁନିଟ୍ଟାକୁ ରିଭାଇଭ୍ କରିବା ପାଇଁ ମୋର ବିନୀତ ଅନୁରୋଧ।
ଦେଖନ୍ତୁ, ଯେଉଁ 2019 କୋଭିଡ଼ 19 ସମୟରେ ଭଞ୍ଜନଗର ଉପଖଣ୍ଡ ଚିକିତ୍ସାଳୟ ପରିସରରେ କୋଟି କୋଟି ଟଙ୍କା ବ୍ୟୟରେ ଗୁଜୁରାଟର ଗୋଟେ କମ୍ପାନୀ ଅହମ୍ମଦାବାଦର ଅକ୍ସିଜେନ୍ ପ୍ଲାଣ୍ଟ ତିଆରି ହେଇଥିଲା ଲୋକଙ୍କର ସୁବିଧା ପାଇଁ, ଯେ ରୋଗୀ ଅକ୍ସିଜେନ୍ ଅଭାବରୁ ନ ମରନ୍ତୁ। ଦୁର୍ଭାଗ୍ୟର ବିଷୟ, ସିଏ 2 ବର୍ଷ ବନ୍ଦ ହେଲା ପରେ ପୁଣି 2023 ମସିହାରେ ଏପ୍ରିଲ ମାସରେ ତାର କିଛି କରି ନବୀକରଣ କରାଯାଇଥିଲା। ଯାହା ଯାନ୍ତ୍ରିକ ତ୍ରୁଟି ଥିଲା, 81-82 ହଜାର ଟଙ୍କା ଖର୍ଚ୍ଚ କରିକିରି ତାର ସେ ସମ୍ୟକ ତିଆରି ହେଇଥିଲା। କିନ୍ତୁ ପରେ ପୁଣି ଆଉଥରେ 2023 ଏପ୍ରିଲ ପରେ ପରେ, ମେ କି ଜୁନ୍, ମୁଁ ଅନ୍ତତଃ କହିପାରିବି, ଡେଟ୍ଟା କହିପାରୁନି, 23 ମସିହାରୁ 25 ମସିହା ହେଇଗଲା। ଏ ଭିତରେ ଗୋଟେ ସରକାରର ପତନ ହେଇଗଲା, ଆଉ ନୂଆ ସରକାର ପଳେଇ ଆସିଲେ। ଆଶା କରୁଥିଲୁ ଆମେ ଯେ ଆମର ସରକାର, ଆମର ବିଚାରଧାରା ସରକାର, ଯେଉଁ ଆମେ ନାରା ଦଉଥିଲୁ ଯେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳକୁ ଆମେ ମାନେ ମୁଖ୍ୟ ଦେଇକିରି ଆମେ ସରକାରକୁ ଆସିବା। ଆସିଲା ପରେ ଚିକିତ୍ସା ଅବସ୍ଥା ଆଜି ଭଞ୍ଜନଗରର ଦୟନୀୟ ସ୍ଥିତିରେ ଅଛି। ଅକ୍ସିଜେନ୍ ପ୍ଲାଣ୍ଟ ପାଇଁ ପ୍ଲାଣ୍ଟ ତିଆରି ହେଲା, ପ୍ଲାଣ୍ଟର ପାଇପ୍ ଅକ୍ସିଜେନ୍ ଯୋଗାଇବା ପାଇଁ ରୋଗୀ ପ୍ରତି ବେଡ୍କୁ, ସେଥିପାଇଁ ଖର୍ଚ୍ଚ ହେଲା। ବିଲ୍ଡିଂ, କୋଟି କୋଟି ଟଙ୍କା ବିଲ୍ଡିଂ ତିଆରି ହେଲା। କାହା ସ୍ୱାର୍ଥରେ ହେଲା ଆଜ୍ଞା? କାହା ପାଇଁ ହେଇଛି? ଏଥିରେ କୋଟି କୋଟି ଟଙ୍କା, 1400 କୋଟି ଟଙ୍କାର ବିଲ୍ଡିଂ ତିଆରି ହେଇଛି, ନୂଆ ବିଲ୍ଡିଂ କରାହେଇଛି, ଖଟ ଚକଚକ ଦିଶୁଛି। କିନ୍ତୁ ଆପଣ ଯଦି ବାଡ଼େଇବେ ସେ କବାଟକୁ, ଠନ୍ ଠନ୍ ଢ ଢ ଢ ଶୁଭୁଛି। ଭିତରେ କ'ଣ ଅଛି ଆପଣ ଜାଣିନଥିବେ। ଅକ୍ସିଜେନ୍ ପ୍ଲାଣ୍ଟ ଯେଉଁଟାକି ମୁଖ୍ୟ ଜୀବନ ବଞ୍ଚାଇବା ପାଇଁ ଆବଶ୍ୟକ ହେଉଛି, ଆଜି ସେଇ ଯେଉଁ ସିଲିଣ୍ଡରରେ ଅକ୍ସିଜେନ୍ ଦିଆହେଉଛି, ସିଲିଣ୍ଡର ମଧ୍ୟ ଅଭାବ ଅଛି ଭଞ୍ଜନଗର ମେଡ଼ିକାଲରେ। ତେଣୁ ମୁଁ ଆପଣମାନଙ୍କ ମାଧ୍ୟମରେ ପ୍ରଶାସନକୁ ଅନୁରୋଧ କରୁଛି, ସରକାରଙ୍କୁ ଅନୁରୋଧ କରୁଛି ଯେ ତୁରନ୍ତ ଭଞ୍ଜନଗର ହେଉଛି ଗୋଟେ ଜିଲ୍ଲା ମେଡ଼ିକାଲର ବ୍ୟବସ୍ଥା ଉପରେ ନିର୍ଦ୍ଧାରିତ। ଏଠିକି ଶହ ଶହ ଯାତ୍ରୀବାହୀ ଆସୁଛନ୍ତି, ଭଞ୍ଜନଗର, ସୋରଡ଼ା, ଉଦୟଗିରି, ବୁଗୁଡ଼ା।
କୋଭିଡର ମୁଣ୍ଡ ଟେକିଛି ପୁଣି ଥରେ।
ପୁଣି ବର୍ତ୍ତମାନ ଆପଣ ଦେଖନ୍ତୁ, ଆଉଥରେ କୋଭିଡ ତାର କାୟା ମେଲାଇଲାଣି। ପ୍ରତିଦିନ ହଜାର ହଜାର ସଂଖ୍ୟା ବଢୁଛି। 10,000, 8,000 ଖଣ୍ଡେ ସାରା ଭାରତରେ କୋଭିଡର ତାର ପ୍ରତିଦିନ ତାର ରିପୋର୍ଟ ଆସୁଛି। ତେଣୁ ମୁଁ ସରକାର ଅନୁରୋଧ କରୁଛି, ଅଳ୍ପ ଦିନ ତଳେ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ଆସିଥିଲେ। ସେ କ'ଣ କଲେ କ'ଣ ନାହିଁ ଆମେ ଜାଣିଲୁନୁ। ଯେଉଁମାନଙ୍କର ମେଡ଼ିକାଲ ଉପରେ ଅଭିଜ୍ଞତା ଅଛି, ଯେଉଁମାନେ ତତ୍କାଳୀନ ସମୟରେ ମେଡ଼ିକାଲ ସଦସ୍ୟ ଥିଲେ, କିଛି ପାର୍ଟି ସ୍ପର୍ଧା କାମ କରୁଥିଲେ, ସେମାନଙ୍କୁ ଅଣଦେଖା କରାହେଉଛି। ଅନାମଧେୟ ବ୍ୟକ୍ତିକି ନେଇକି ମେଡ଼ିକାଲର କମିଟି ରଖାହେଇଛି, ଯୋଉଟାକି ମେଡ଼ିକାଲର ମ ଅକ୍ଷର ସେମାନେ ଜାଣିନଥିବେ। ତେଣୁ ମୁଁ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଅନୁରୋଧ କରୁଛି, ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ମଧ୍ୟ ବିନୀତ ଭାବେ ଅନୁରୋଧ କରୁଛି, ସ୍ଥାନୀୟ ପ୍ରଶାସନ ଅଧିକାରୀ ଏବଂ ଆମର ବିଚାରଧାରାର ଯିଏ ଅଛନ୍ତି ଜନପ୍ରତିନିଧି, ତାଙ୍କୁ ମଧ୍ୟ ମୁଁ ଅନୁରୋଧ କରୁଛି, ତୁରନ୍ତ ମେଡ଼ିକାଲକୁ ପ୍ରାଥମିକତା ଦେଇକିରି ଆର ସମସ୍ୟାକୁ ସମାଧାନ କରନ୍ତୁ, ଡକ୍ଟର ନିଯୁକ୍ତି କରନ୍ତୁ। ଖାଦ୍ୟ ବ୍ୟବସ୍ଥା ମେଡ଼ିକାଲ କ'ଣ କହିବି ଆଜ୍ଞା, ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ, ପ୍ରତ୍ୟେକ ଷ୍ଟେପରେ ମେଡ଼ିକାଲ ଅସୁବିଧା ଅଛି। ତେଣୁ ଆପଣମାନଙ୍କୁ ବିନୟ ଅନୁରୋଧ କରୁଛି, ଏଇ ଘଟଣାକୁ ବା ଏଇ ଯେଉଁ ସୂଚନାକୁ ଆପଣ ସରକାରଙ୍କ କାନରେ ପକାନ୍ତୁ, ସ୍ଥାନୀୟ ପକାନ୍ତୁ ଏବଂ ଗୋଟେ ଇନକ୍ୱାରି ଟିମ୍ ହଉ, ଆଉ ଯେଉଁ ସମସ୍ୟା ଅଛି ସମାଧାନ ହଉ। ତୁରନ୍ତ କୋଟି କୋଟି ଟଙ୍କା ବ୍ୟୟରେ ଯେଉଁ ନିର୍ମାଣ ହେଇଛି ଅକ୍ସିଜେନ୍ ପ୍ଲାଣ୍ଟ କାର୍ଯ୍ୟକ୍ଷମ ହଉ।
ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ନିରପେକ୍ଷ।